9ଟାରେ ବସ୍ ବସିବାର ଥିଲା ସାର୍। ସିଏ 9ଟାରେ ମୋତେ କଲ୍ କଲାନି। ବସ୍ ବସିଛି, ମୁଁ ତାକୁ 9ଟା 20ରେ କଲ୍ କଲି। ଯେମିତି ଗୋଟେ ଏମିତି ଆବାଜ ଆସିଲା, ଏମିତି ତଣ୍ଟି ମା ଏମିତି ଆବାଜ ଗୋଟେ ଆସିଲା। ସେ ତାକୁ ମୁଁ ତାପରେ ମୁଁ ଭାବିଲି ଅଲଗା କାହାକୁ କଲ୍ କରୁଛି ବୋଲିକି ମୁଁ ତାକୁ କଲ୍ ଚେକ୍ କଲି, ମୋ ଝିଅର ନମ୍ବର ଏକା ଥିଲା। ଆଉ ଥରେ କଲ୍ କଲି, ସେଇ ଆବାଜ ଆସିଲା। ତାପରେ 2 ମିନିଟ୍ ପରେ ଆଉ ମୋ ଝିଅର ଆବାଜ ଆସିଲାନି, ଖାଲି ପାଟି ତୁଣ୍ଡର ଆବାଜ ଆସିଲା। ସେଠି ମୋତେ ଲାଗୁଛି ମାରିକି ଫିଙ୍ଗିଦେଲେ ମୋ ଝିଅଟାକୁ।
କୋଉମାନେ ମାରିଛନ୍ତି?
ତାକୁ ତା ସାଙ୍ଗରେ ଗୋଟେ ଥିଲା, ବସରେ ବସେଇଦବ କହୁଥିଲା। ସେ ଭୁବନେଶ୍ୱରରୁ ସିଏ ବି ଆସିଥିଲା କୁଆଡ଼େ, ତା ସାଙ୍ଗ ଗୋଟେ, ତା ନାଁ ପ୍ରୀତିମାନ ଦେ ବୋଲି ଶୁଣିଛି। ମୁଁ ଜାଣିନି, ମୁଁ କିଛି କାରଣ ନାହିଁ। ସିଏ କ'ଣ ହେଲା ତ ଆମେ ତ କିଛି ବି ଜାଣିପାରିଲୁନି। ମୋ ଝିଅ ମୋତେ ଫୋନ୍ କରିଥିଲା, ମାମା, 6ଟା ବସ୍ରେ ଆସିବି କି ଅମାଟ ଛକରେ ଓହ୍ଲେଇବି, ମୋତେ ନେଇ ଆସିବ 10ଟା ରାତିରେ। ମୁଁ କହିଲି ଡ୍ରାଇଭର ତ ଅଲଗା ଗାଁରଟା, ତୁ ଆଉ ଟିକେ ବେଲ ଗାଁରେ ଓହ୍ଲେଇବୁ ଯଦି ଯାଇକି ନେଇ ଆସିବି। ନାଇଁ ମା, ତୁମେ କାହିଁ ହଇରାଣ ହବ, ମୁଁ ଭୁବନେଶ୍ୱର ପଳଉଛି, ବନିର ବାର୍ଥଡେ ଅଛି କହିଲା 4 ତାରିଖରେ, ସରିଲା ପରେ ଦି ଜଣ ମିଶିକି ଆସିବୁ କହିଲା। ମୋ ଝିଅ ତ ମତେ ଠକିଦେଲା ସାର୍, ମାରିଦେଲେ ତାକୁ। ସେ ଏକୁଟିଆ ବିଲକୁଲ ମରିବନି ସାର୍।
ଆଚ୍ଛା, କହୁଛନ୍ତି ଯେ ତଣ୍ଟିରେ?
ନାଇଁ, ତାକୁ ତଣ୍ଟିରେ ଆପଣ ଦେଖୁନାହାନ୍ତି, ତା ଦାଗ ଅଛି ଏଠି ତଣ୍ଟିରେ, ତଣ୍ଟି ଚିପା ଦାଗ। ମୋତେ ସେ ମେସେଜ କରିଛି, କେତେ ଖୁସି ଥିଲା, ଘଣ୍ଟେ ପରେ ଘଣ୍ଟେ ମୋତେ କଲ୍ କରିଥିଲା, ମାମା ଫଟୋ ଦେଖିଲ କି, ମେସେଜ କରିଛି ମୋତେ ମୋ ଝିଅ।
ଡାକ୍ତରୀ ରିପୋର୍ଟ?
ଡାକ୍ତରୀ ରିପୋର୍ଟ ପାଣିରେ ତ ପକେଇଛନ୍ତି ତାକୁ, ପାଣିରେ ପଡ଼ିଛି ରିପୋର୍ଟ ସେମାନେ ଦେଇଛନ୍ତି। କିନ୍ତୁ ତଣ୍ଟିରେ ଯୋଉ ଭିଡ଼ା ହେଇଛି ଗୋଟେ ଚିହ୍ନ ଅଛି, ସେଟା କୋଉଠୁ ଆସିଲା ସାର୍? ସେ ପାଣିରେ ପଡ଼ିଲେ ସେମିତି ଚିହ୍ନ ଆସିବନି ନା?
ତ କୋଉ
ସାର୍, ନିରପେକ୍ଷ ତଦନ୍ତ ଆମେ ଚାହୁଁଛୁ, ଆମକୁ ନ୍ୟାୟ ମିଳୁ। ମୋ ଝିଅକୁ ତାର ବାପା ଗୋଟେ କୁଆଡ଼େ ହୋମ୍ ଡିପାର୍ଟମେଣ୍ଟରେ ଅଛି, ସେକ୍ରେଟେରିଏଟ୍ରେ, ସେ କେସ୍ଟାକୁ ଚାପି ଦେବା ପାଇଁ ଚେଷ୍ଟା କରୁଛି ବୋଲି ଆମେ ଶୁଣୁଛୁ ସାର୍। କୋଉଠି ଆଉ କହିବି ସାର୍? କିଛି ବି ତଦନ୍ତ କରନ୍ତୁ ଆପଣ, ମୋତେ ରିପୋର୍ଟ CBI ତଦନ୍ତ କରନ୍ତୁ କି କିଛି ବି କରିକି ମୋ ଝିଅ ନ୍ୟାୟ ମିଳୁ, ନହେଲେ ଠକିଦେବେ ସାର୍ ସେମାନେ। ତା ବାପା କହିଥିଲା, କହିଲା ପୁରା ମୋ ପୁଅକୁ ମୁଁ ନେଇଯିବି ଏଠୁ କହୁଥିଲା। ସେଠି ଥାଇକି ଫାଇନାଲ ଇୟର ମାନେ ଏକା, ମାନେ ସେ ତ ଅଲଗା ବ୍ରାଞ୍ଚର ପିଲା, କିନ୍ତୁ ଗୋଟେ ବେଚର ବୋଧେ ପିଲା ଥିଲା ସିଏ। ବହୁତ ସିନିୟରଟା ସେଇଟା, ବହୁତ ବଡ଼ ପିଲାଟେ ଥିଲା।
ଆଗରୁ କେବେ?
ମୁଁ ତାକୁ ତ କେବେ ନା, ମୁଁ ତ ଦେଖିନି ତାକୁ। ଯେତେବେଳେ ଆଣିବା ପାଇଁ ଯାଇଥିଲି, ଫାଇନାଲ ଲାଷ୍ଟ ଯେତେବେଳେ ସରିଲା, ସେତେବେଳେ ମୁଁ ଦେଖିଥିଲି। ତାର ମୋ ଝିଅର ଦେହ ଭଲ ନଥିଲା, ମାଇଗ୍ରେନ୍ ଥିଲା, ତ ମେଡ଼ିସିନ କେତେଟା ମଗେଇଥିଲା ବୋଲିକିରି ଆଉ ଗୋଟେ ସାଙ୍ଗ ଝିଅ ଥିଲା ତାର, ସେ କହିଥିଲା ଆଣିଦେବୁ କହିକିରି ଆଣିଦେଇଥିଲା ବୋଲି ତାକୁ ମୁଁ ଦେଖିଥିଲି, ମେଡ଼ିସିନଟା ଆଣିଦେଇଥିଲା ସେ ତାକୁ। ତାପରେ ମୁଁ ତାକୁ ଆଉ ଜାଣିନି ସାର୍। ମୋତେ ସେଠି ଯେଉଁ ସାଙ୍ଗମାନଙ୍କ ସାଙ୍ଗରେ ଘରଟା ସେ ଯେଉଁଠି ରହିଲା କୁଆଡ଼େ ତାର ମ୍ୟାଡ଼ାମର, ତାର ଗୋଟେ ଟିଚରର ଘର ଥିଲା, ସେଟା ସେ ଠିକ୍ କରିଦେଇଥିଲା ବୋଲିକି ମୋ ଝିଅ ମୋତେ ଫୋନ୍ କରିଥିଲା। ସାଥିମାନଙ୍କୁ ତ ମୁଁ କାହାକୁ ବି କଣ୍ଟାକ୍ଟ କରିନି ଆଉ କିଛି ବି ସାର୍। ମୁଁ ଆଉ ମୋତେ ଆଉ କଥା ଲାଗିବା ପାଇଁ କାହାକୁ ଯାଇକି ସେଠି ଯେତେବେଳେ ପହଞ୍ଚିଲା ପରେ ମୁଁ କହିଲି ଏମିତି ଆବାଜ ଗୋଟେ ମୁଁ 9:20ରେ, ସାର୍ କହିଲେ ଏକ୍ଜାକ୍ଟ 9:20ରେ ହିଁ ତାକୁ ପାଣିରେ ପଡ଼ିଛି ସେ ବୋଲିକି, ତା ସାଙ୍ଗ ବି କହୁଛି ବୋଲିକି କହିଲେ। ହେଲେ ସାର୍, ଯେତେବେଳେ ତାର ବେକରେ ଗୋଟେ ଚିହ୍ନ ବାହାରିଲା, ମାନେ ରସି ଚିହ୍ନ, ଭିଡ଼ା ହେବାର ଚିହ୍ନ ବାହାରିଲା, IIC ମୋତେ କଲ୍ କରିକି ଡାକିଲେ, ଆପଣ ଦେଖି ଆସନ୍ତୁ, ଆପଣ ଠିକ୍ କହୁଥିଲେ ବୋଲିକି କହିଲେ ସାର୍। ତାପରେ ପର ମୁହୂର୍ତ୍ତରେ ଜଣାପଡ଼ିଥିବ ସେଇଟା ତାର ପିଲା ବୋଲି କ'ଣ ହେଇଛି। କିନ୍ତୁ ସିଏ ମୋତେ କଥା ଦେଇଥିଲେ ଯେ ଆପଣଙ୍କୁ ନ୍ୟାୟ ମିଳିବ କହିକିରି, କିନ୍ତୁ ଏବେ ଡର ଲାଗୁଛି ସାର୍। ସେ ହୋମ୍ ଡିପାର୍ଟମେଣ୍ଟରେ ଅଛି ତାର ବାପା, ସେ ମୋତେ ତାକୁ ଆଉ କିଛି କରିପାରିବେନି। ମୋତେ କିନ୍ତୁ ନ୍ୟାୟ ଦରକାର ସାର୍। ମୋ ଝିଅ କେବେ ବି ଆତ୍ମହତ୍ୟା ପାଇଁ ସେ ଚିନ୍ତା ବି କରିପାରିବନି। ସେ ପୁରା ଜିନିଷ ସାର୍ ମଗେଇଛି ଅନଲାଇନରେ, ସେଠି ରାନ୍ଧିକି ଖାଇବ କହିକି ସାର୍।